ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଯୁବ ମହୋତ୍ସବ ଓ ଜାତୀୟ ଯୁବ ଦିବସ ପାଳିତ ହୋଇଛି। ଏହି ଅବସରରେ ସ୍ୱାଧୀନ ଏକତା ସଂଗଠନ ଓ ନେହେରୁ ଯୁବ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଏହି ମାରାଥନରେ 100 ଜଣ ଅଂଶଗ୍ରହଣ କରିଥିଲେ। ରେଙ୍ଗାଲି ବିଡିଓ ଓ ରେଙ୍ଗାଲି ତହସିଲଦାର ମଧ୍ୟ ମାରାଥନରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଦିତ୍ୟ ବିର୍ଲା ଶ୍ୱେତା ଉପାଧ୍ୟାୟ ପତାକା ଦେଖାଇ ଆରମ୍ଭ କରିଥିଲେ। ରାମଚନ୍ଦ୍ର ନଗରରୁ ଆରମ୍ଭ ହୋଇ ରେଙ୍ଗାଲି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଏହା ସମାପ୍ତ ହୋଇଥିଲା। ପରେ ଏଥିରେ ଅଂଶଗ୍ରହଣ କରିଥିବା ଶ୍ରେଷ୍ଠ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ 10 ଜଣଙ୍କୁ ସାନ୍ତ୍ୱନାମୂଳକ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ତହସିଲଦାର ସୁଶାନ୍ତ ସାହୁ, ସମ୍ମାନୀୟ ଅତିଥି ଭାବେ ଆଦିତ୍ୟ ବିର୍ଲା ଶ୍ୱେତା ଉପାଧ୍ୟାୟ ଓ ନେହେରୁ ଯୁବ କେନ୍ଦ୍ରର ବିଲୁଙ୍ଗ ମାତୃଭୂମିର ହେମନ୍ତ ପାଣ୍ଡ, ସ୍ୱାଧୀନ ଏକତା ସଂଗଠନ ସଭାପତି ରାଜୀବ ମିଶ୍ର, ଶଶିଭୂଷଣ ସାହୁ, କାଳିଆ ବିଶ୍ୱାଳ, ସଲିମ ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ ଜାତୀୟ ଯୁବ ଦିବସ ତଥା ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ରେଡ୍କ୍ରସର ସଂଯୋଜକ ଅଧ୍ୟାପକ ଖଗେଶ୍ୱର ଦାସ, ଅଧ୍ୟାପିକା ସୁଚିତ୍ରା ମିଶ୍ର, ମଞ୍ଜୁଶ୍ରୀ ଦାସ, ଦିବ୍ୟକାନ୍ତି ବିଲୁଙ୍ଗ ପ୍ରମୁଖ ମଞ୍ଚାସୀନ ଥିଲେ। କୁଚିଣ୍ଡା ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।